Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଏବେ ଏବେ ଆପଣମାନେ ଦଶହରା ଛୁଟି କିମ୍ବା ଲକ୍ଷ୍ମୀ ପୂଜା ଛୁଟି କାଟିଛନ୍ତି। ତେବେ ସାହିତ୍ୟରେ ଆମକୁ ପ୍ରଶ୍ନ ଆସିପାରେ କି ଦଶହରା ଛୁଟି କିପରି କଟାଇଲେ, ସେ ସମ୍ପର୍କରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖନ୍ତୁ। ତ ଆପଣମାନେ କ'ଣ କରିବେ? ଯେମିତି ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି, ସେମିତି ଲେଖିବେ। କେଉଁଠି କେଉଁ କୋଟେସନ୍ ଲେଖାଯାଏ, କାହାକୁ କେଉଁଠି ମେନସନ୍ କରାଯାଏ, ଡେଟ୍ କେଉଁଠି ଲେଖାଯାଏ, ସେ ସିଷ୍ଟମ୍ ମୁଁ ଆପଣମାନଙ୍କୁ ଜଣାଇଦେବା ସହିତ ଓଡ଼ିଆରେ କେମିତି ଭାଷା ଦେଇ ଲେଖିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ମୁଁ ଯେମିତି ଲେଖୁଛି ସେମିତି କହିବି ମଧ୍ୟ। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଠିକ୍ ଅଛି। ସର୍ବପ୍ରଥମେ ଏହିଠାରେ ଲେଖିବେ କେଉଁ ଜାଗାରେ ଆପଣମାନେ ରୁହନ୍ତି ଏବଂ ଆଜିର ତାରିଖ କେତେ। ଏଇଟା ହେଉଛି ଗୋଟେ ଫର୍ମାଟ୍। ଏଇଟା ଆପଣମାନଙ୍କର ପତ୍ର ଲେଖନର ଗୋଟେ ଫର୍ମାଟ୍। କ'ଣ ଫର୍ମାଟ୍ଟେ? ତେଣୁକରି କେଉଁ ଜାଗାରେ ଆପଣମାନେ ରୁହନ୍ତି, ସେହି ଜାଗାକୁ ଲେଖିବେ ଏବଂ ଆଜିର ଡେଟ୍କୁ ଏହିଠାରେ ଲେଖିବେ। ତାପରେ କାହାଙ୍କ ପାଖକୁ ଚିଠି ଲେଖୁଛେ? ଯେହେତୁ ଆପଣ ଆପଣଙ୍କର ବନ୍ଧୁଙ୍କ ପାଖକୁ ଲେଖୁଛନ୍ତି, ତାଙ୍କ ନାମ ଲେଖିବେ, କିନ୍ତୁ ତାଙ୍କ ପୂର୍ବରୁ ଲେଖିବେ ପ୍ରିୟ ବନ୍ଧୁ ରାକେଶ କି ରୋଶନ କି ରଶ୍ମିତା କି ସସ୍ମିତା, ଏମିତି କିଛି ବି ତୁମେମାନେ ଲେଖିପାରିବ। ତ ଏହିଠାରେ ଲେଖାଯାଇଛି ପ୍ରିୟ ବନ୍ଧୁ ସୁରେଶ। ଆପଣମାନେ ଆପଣଙ୍କର ପ୍ରିୟ ସାଙ୍ଗର ନାମ ଲେଖିପାରିବେ। ଠିକ୍ ଅଛି। ଇଭେନ୍ ପ୍ରଶ୍ନ ମଧ୍ୟ ଏମିତି ଆସିପାରେ କି ତୁମର ପ୍ରିୟ ବନ୍ଧୁ କ'ଣ ହାର୍ଦ୍ଦିକଙ୍କ ପାଖକୁ ଗୋଟେ ଛୁଟି ପାଇଁ ଦଶହରା ଛୁଟି କେମିତି କାଟିଲ, ତାଙ୍କ ପାଖକୁ ପତ୍ର ଲେଖ। ତ ସେ ଯଦି ଲେଖିଥିବେ କି ପ୍ରଶ୍ନରେ ୟାଙ୍କ ପାଖକୁ ଲେଖନ୍ତୁ, ଏହି ସାଙ୍ଗ ତୁମର, ତାଙ୍କ ନାମ ପାଖକୁ ପଠାନ୍ତୁ, ତାହେଲେ ତାଙ୍କ ନାମ ଆପଣମାନେ ମେନସନ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଶୁଭେଚ୍ଛା ନେବୁ। କ'ଣ? ମୋର ଶୁଭେଚ୍ଛା ନେବୁ। ବିଗତ 2 ଦିନ ତଳେ ତୋର ପତ୍ରଟି ପାଇଲି। ଅର୍ଥାତ୍ ଆପଣମାନେ ତାଙ୍କ ପାଖକୁ ଲେଖୁଛନ୍ତି, ଯିଏକି ଆପଣଙ୍କ ପାଖକୁ ଏକ ଚିଠି ଲେଖିଥିଲେ। ସତରେ ଅନେକ ଦିନ ହେବ ତୋ କଥା ମନେ ପଡ଼ୁଥିଲା। ହଠାତ୍ ଡାକବାଲା ଠାରୁ ତୋର ଚିଠିଟେ ପାଇ ମୁଁ ଯେ କେତେ ଆନନ୍ଦିତ ହେଲି, ତାହା ବର୍ଣ୍ଣନା କରିହେବ ନାହିଁ। ଆପଣଙ୍କର ବି ରୋମ ଟାଙ୍କୁରି ଉଠୁଛି ନା? ଠିକ୍ ସେଇଭଳି। ଏ ମଧ୍ୟରେ ଦଶହରା ଛୁଟି ସରିଗଲାଣି। ତୁ ତୋ ଚିଠିରେ ମୁଁ ଦଶହରା ଛୁଟି କିପରି କଟାଇଲି ତାହା ଜାଣିବା ପାଇଁ ଲେଖିଛୁ। ଅର୍ଥାତ୍ ଏବେ ଏବେ ଯେଉଁ ଦଶହରା ଛୁଟି ସରିଛି, ସିଏ ତାଙ୍କର ସେହି ଚିଠିରେ ଲେଖିଛନ୍ତି, ମୁଁ ମାନେ ଆପଣ କେମିତି ଦଶହରାଟିକୁ କାଟିଲେ ତାହା ଜଣାଇବା ପାଇଁ ଆପଣଙ୍କ ସାଙ୍ଗଙ୍କ ପାଖକୁ ଜଣେଇବେ। କାହିଁକି ନା ସେ ତାଙ୍କ ଚିଠିରେ ଏଭଳି କିଛି ମେନସନ୍ କରିଛନ୍ତି କି ମୋ ପାଖକୁ ଜଣେଇବୁ ତୁ ଛୁଟିରେ କେମିତି କାଟିଲୁ, ଦଶହରାରେ କ'ଣ କ'ଣ ବୁଲିଲୁ। ଠିକ୍ ଅଛି। ତ କୋଶ୍ଚିନ୍ ଯଦି ଦଶହରାକୁ ନେଇକି ଆସିଥିବ, ଦଶହରାକୁ ମେନସନ୍ କରିବେ। କୋଶ୍ଚିନ୍ ଯଦି ଲକ୍ଷ୍ମୀ ପୂଜାକୁ ଆସିଥିବ, ଲକ୍ଷ୍ମୀ ପୂଜାକୁ ନେଇକରି ମେନସନ୍ କରିବେ। ଠିକ୍ ଅଛି। ଯାହା ମୁଁ ନିମ୍ନରେ ବର୍ଣ୍ଣନା କରୁଅଛି, ଯାହା ମୁଁ ନିମ୍ନରେ ବର୍ଣ୍ଣନା କରୁଅଛି। ତ ମୁଁ ଏଇ ଚିଠିରେ ଲେଖୁଛି କି ତୁମର ଚିଠି ପାଇଥିଲି, ଯେଉଁଠି ଆପଣ ମେନସନ୍ କରିଥିଲେ, ଯେଉଁଠି ତୁମେ ମେନସନ୍ କରିଥିଲ କି ମୁଁ ଦଶହରା କେମିତି କାଟିଲି ତାହାକୁ ବର୍ଣ୍ଣନା କରିବାକୁ, ତେଣୁକରି ମୁଁ ତାହାକୁ ନିମ୍ନରେ ବର୍ଣ୍ଣନା କରୁଅଛି। ଠିକ୍ ଅଛି ପିଲାମାନେ, ବୁଝିହେବ? ନିଜ ଖାତାରେ ଲେଖି ରଖନ୍ତୁ, କାହିଁକି ନା ଏହା ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଡ଼ିଅଛି। ଯେହେତୁ ଏବେ ବି ଦଶହରା ଯାଇଛି, ତ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ ଆସିପାରେ। ଅଷ୍ଟମ ଶ୍ରେଣୀର ସ୍କୁଲ ଖୋଲିଲାଣି, ତାଙ୍କର ଏକ୍ଜାମରେ ଆସିପାରେ। ଆଗକୁ କୁହାଯାଉଛି ଦୀପାବଳି ପରେ ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ, ତ ସେମାନଙ୍କର ମଧ୍ୟ ଏହି ପ୍ରଶ୍ନ ଆସିପାରେ। ଆଉ ମୋଷ୍ଟ କରିକି ଯେଉଁ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ଯେଉଁ ଛଅଟି ଏକ୍ଜାମିନେସନ୍ ହେବ, ସେଥିମଧ୍ୟରୁ ଦୁଇଟି ସମେଟିଭ୍ 1, ସମେଟିଭ୍ 2ରେ ଏହି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଠିକ୍ ଅଛି। ମୁଁ ଦଶହରା ଛୁଟିରେ ଘରକୁ ଯାଇଥିଲେ ତୁମ ଘରକୁ ବୁଲି ଯାଇଥାନ୍ତି। ହେଲା, ମୁଁ ଦଶହରା ଛୁଟିରେ ଘରକୁ ଯାଇଥିଲେ ତୁମ ଘରକୁ ବୁଲି ଯାଇଥାନ୍ତି, କିନ୍ତୁ ମୁଁ ମୋ ନିଜ ଘରକୁ ମଧ୍ୟ ଯାଇପାରିଲି ନାହିଁ, କାରଣ ଚଳିତ ବର୍ଷ ଆମ ସ୍କାଉଟ୍ ଗାଇଡ଼ ଶିକ୍ଷକ ପରାମର୍ଶ ଦେଲେ ଯେ ଯେଉଁ 15 ଦିନ ପାଇଁ ସ୍କୁଲ ଛୁଟି ହେଲା, ସେହି ଛୁଟିକୁ କିଛି ଜନହିତକର କାର୍ଯ୍ୟରେ ବିନିଯୋଗ କରିବାକୁ। ଠିକ୍ ଅଛି। ମୁଁ ମୋ ନିଜ ଘରକୁ ମଧ୍ୟ ଯାଇପାରିଲି ନାହିଁ, କାରଣ ଚଳିତ ବର୍ଷ ଆମ ସ୍କାଉଟ୍ ଗାଇଡ଼ ଶିକ୍ଷକ ପରାମର୍ଶ ଦେଲେ ଯେ ଯେଉଁ 15 ଦିନ ପାଇଁ ସ୍କୁଲ ଛୁଟି ହେଲା, ସେହି ଛୁଟିକୁ କିଛି ଜନହିତକର କାର୍ଯ୍ୟରେ ବିନିଯୋଗ କରିବାକୁ। ତାଙ୍କ କଥା ମାନି ଆମେ 15 ଜଣ ଛାତ୍ରାବାସରୁ ବନ୍ଧୁ ଜଣେ ଗୋଟିଏ ଉପାୟ ଗଢ଼ିଲୁ। ଠିକ୍ ଅଛି। 15 ଜଣ ଛାତ୍ରାବାସର ବନ୍ଧୁ କ'ଣ, 15 ଜଣ ଆମେ ଏକାଠି ହେଲୁ ବନ୍ଧୁ, ଗୋଟିଏ ଉପାୟ ଗଢ଼ିଲୁ। ତୁ ଜାଣିଛୁ, ଆମେ ବ୍ରହ୍ମପୁର ସହରରେ ଦୁର୍ଗା ପୂଜା ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଏ। କ'ଣ କହିଲେ? ଆମ ବ୍ରହ୍ମପୁର ସହରରେ। ଯଦି ଆପଣ ଉପରେ ଲେଖିଛନ୍ତି, ମେନସନ୍ କରିଛନ୍ତି କି ବ୍ରହ୍ମପୁର, ତାହେଲେ ବ୍ରହ୍ମପୁର ଲେଖିବେ। ଯଦି କଟକ ଲେଖିଛନ୍ତି, କଟକ ଲେଖିବେ। ଯାହା ବି ମେନସନ୍ କରିଛନ୍ତି ମେନସନ୍ କରିବେ। ଅଦରୱାଇଜ୍ ଅଲଗା କିଛି ମଧ୍ୟ ଏଠି ଆପଣମାନେ ମେନସନ୍ କରିକି ଲେଖିପାରିବେ। ଦେନ୍ କ'ଣ କହୁଛି? ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ପ୍ରବଳ ଜନସମାଗମ ହୁଏ। ଏହି ସମୟରେ ମେଢ଼ଗୁଡ଼ିକ ନିକଟରେ ପ୍ରବଳ ମଧ୍ୟ ଭିଡ଼ ହୋଇଥାଏ ଓ ତାହା ଭିତରେ ବହୁ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଏହି ପ୍ରକାର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ିଥିଲୁ।
ଠିକ୍ ଅଛି, ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନେ କି ସେହି ସମୟରେ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି ନିଃଶୁଳ୍କ, ନିଃଶୁଳ୍କ ମାନେ କୌଣସି ପଇସା ନ ନେଇ ନିଜ ତରଫରୁ ଆଗ୍ରହର ସହିତ ସେବା କରନ୍ତି। ଠିକ୍ ଅଛି, ସେଥିରେ ଆମେ 15 ଜଣ ସଭ୍ୟ ଓ ସ୍କାଉଟ୍ ଶିକ୍ଷକ ନିର୍ଦ୍ଦେଶକ ରହିଲେ। ମହାସପ୍ତମୀ ଠାରୁ ମେଢ଼ ଭସାଣି ପର୍ଯ୍ୟନ୍ତ 5 ଦିନ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କଲୁ। ଜନଗହଳି ମଧ୍ୟରେ ରାସ୍ତାର ନିୟମ ମାନି ଯିବା ଆସିବା କରିବା, ଗାଡ଼ି ଚଳାଇବା ପାଇଁ ପରାମର୍ଶ ମଧ୍ୟ ଦେଲୁ। ଚୋରି, ଡକାୟତି, ପକେଟମାରରୁ ପ୍ରତି ସାବଧାନ ରହିବା, ମାଛି ବସିଥିବା ଓ ଖୋଲାରେ ଥିବା ଖାଦ୍ୟ, ମିଠା ଆଦି ନ ଖାଇବା, ପାନୀୟ ଜଳ ଯୋଗାଣ କରିବା, ହଜିଯାଇଥିବା ପିଲାଙ୍କ ପିତାମାତାଙ୍କୁ ସନ୍ଧାନ ଦେବା ଭଳି କାର୍ଯ୍ୟରେ ସ୍କାଉଟ୍ ଡ୍ରେସ୍ ପିନ୍ଧି ଲାଗି ପଡ଼ିଲୁ। ଅର୍ଥାତ୍ ଆମେମାନେ ସ୍କାଉଟ୍ ଯେହେତୁ ନେଇଛୁ, ସ୍କାଉଟ୍ ଡ୍ରେସ୍ ପିନ୍ଧିକି ଏହି ଦଶହରାରେ ଯେତେ ଦୂର ଆମ ଦ୍ୱାରା କୌଣସି ସେବା ସମ୍ଭବ ହୋଇପାରିଲା, ଆମେ ତାଙ୍କମାନଙ୍କ ପାଇଁ ଯୋଗାଡ଼ି ଦେଲୁ, ଅର୍ଥାତ୍ ଦେଇଥିଲୁ। ଦରକାର ପଡ଼ିଲେ ଅପରିଷ୍କାର ସ୍ଥାନ ସଫା କରି ଅପରିଷ୍କାର ବସ୍ତୁକୁ ନିର୍ଦ୍ଧାରିତ ସ୍ଥଳରେ ନେଇ ମଧ୍ୟ ପକାଇଲୁ। ଏହାଫଳରେ ଆମ ମନରେ ଆତ୍ମସନ୍ତୋଷ ଆସିଲା, କନଫିଡେଣ୍ଟ ଆସିଲା, ଆମର ଆହୁରି କିଛି ଏକାଗ୍ରତା ମଧ୍ୟ ଆସିଲା ଯେ ଆମେ 5 ଦିନ ଜନସେବାରେ ବ୍ୟୟ କଲୁ, ଅର୍ଥାତ୍ ଆମେ 5 ଦିନ ଏହି ଜନସେବାରେ ନିୟୋଜିତ କଲୁ। ସତରେ ସୁରେଶ, ଅର୍ଥାତ୍ ଯାହାଙ୍କ ନାମ ଆପଣମାନେ ମେନସନ୍ କରିଛନ୍ତି ଉପରେ, ତାଙ୍କରି ନାମ ହିଁ ଲେଖିବେ ବା ପ୍ରଶ୍ନରେ ଯାହାଙ୍କୁ ଲେଖିବାକୁ କୁହାଯାଇଥିବ ତାଙ୍କ ନାମ ଏଠାରେ ଲେଖିବେ। ସତରେ ସୁରେଶ, ଲୋକସେବାରେ ମୁଁ ଏତେ ତଲ୍ଲୀନ ହୋଇଗଲି ଯେ ମାଆଙ୍କ ମେଢ଼ ଦେଖିବା ବା ସାଜସଜ୍ଜାକୁ ଉପଭୋଗ କରିବାକୁ ମଧ୍ୟ ଭୁଲିଗଲି। ତେବେ ଏହା ନିଶ୍ଚିତ ଯେ ପୂଜୋତ୍ସବ ଖୁବ୍ ଆନନ୍ଦମୁଖର ଥିଲା। ମୁଁ ଏତେ ବ୍ୟସ୍ତ ରହିଯାଇଥିଲି, ଏଥିରେ ଏତେ ମଗ୍ନ ରହିଯାଇଥିଲି ଯେ ମୁଁ ମାଆଙ୍କର ଯେଉଁ ମୂର୍ତ୍ତିର ସାଜସଜ୍ଜା ହେଇଥିଲା, ଯାତ୍ରାର ଯେଉଁ କ'ଣ ଆଶ୍ଚର୍ଯ୍ୟଚକିତ ଭଳି କଲା ଭଳି ଯେଉଁ ଆଲୋକରେ ସଜ୍ଜିତ ହୋଇଥିଲା, ତାହା ମୁଁ ଉପଭୋଗ କରିବାକୁ ଭୁଲି ଯାଇଛି। କିନ୍ତୁ ଏକଥା ସତ୍ୟ କି ପୂଜା ଉତ୍ସବ ଖୁବ୍ ଆନନ୍ଦମୁଖର ଥିଲା। ଠିକ୍ ଅଛି, ତ ନେକ୍ସଟ ପାର୍ଟରେ କ'ଣ ରହିଛି ଦେଖନ୍ତୁ। ତୁମେ ତ ଭୁବନେଶ୍ୱରରେ ରହିଲ, ଅର୍ଥାତ୍ ତୁମର ସାଙ୍ଗ ଯିଏ ଅଛନ୍ତି ସେ ଭୁବନେଶ୍ୱରରେ ଅଛନ୍ତି କିମ୍ବା ଯେକୌଣସି ଜାଗାରେ ରହିଛନ୍ତି, ତାଙ୍କର ସେହି ଆଡ୍ରେସକୁ ଏଇଠାରେ ଲେଖିନେବେ। ଠିକ୍ ଅଛି, ଥରେ ବ୍ରହ୍ମପୁର ଆସ ଆଉ ଅନୁଭବ କର ଏଠିକାର ପାର୍ବଣ କେତେ ଆତ୍ମୀୟତାପୂର୍ଣ୍ଣ ଓ ଉପଭୋଗ୍ୟ। ସବା ଶେଷରେ ଆପଣମାନେ କ'ଣ ଲେଖିବେ? ତାଙ୍କଠୁ କିଛି ଏକ୍ସପେକ୍ଟେସନ୍ ରଖିକି ଲେଖିବେ, ମାନେ ତାଙ୍କୁ କିଛି ଉତ୍ଫୁଲ୍ଲତା କରିବା ପାଇଁ, ଖୁସି କରିବା ପାଇଁ ମଧ୍ୟ ଲେଖିବେ, ଯେମିତିକି ସିଏ ଆପଣମାନଙ୍କର ଏହି ପ୍ରଶ୍ନର ଉତ୍ତରକୁ, ଚିଠିର ଉତ୍ତରକୁ ରେସ୍ପଣ୍ଡ ମଧ୍ୟ କରିବେ। ଠିକ୍ ଅଛି, ତ ସେ କ'ଣ କହୁଛନ୍ତି? ତୁମେ ତ ଭୁବନେଶ୍ୱରରେ ରହିଲ, ଥରେ ବ୍ରହ୍ମପୁର ଆସ ଆଉ ଅନୁଭବ କର ଏଠିକାର ପାର୍ବଣ କେତେ ଆତ୍ମୀୟତାପୂର୍ଣ୍ଣ ଓ ଉପଭୋଗ୍ୟ। ଆଜି ଏତିକିରେ ରହୁଛି। ମଉସା ମାଉସୀଙ୍କୁ ମୋର ପ୍ରଣାମ ଓ ସାନ ଭଉଣୀ ନୀନାକୁ ମୋର ସ୍ନେହ ଜଣାଇଦେବୁ। ଅର୍ଥାତ୍ ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ, ମୁଁ ଏଇଠି ରହିକି ତାଙ୍କୁ ନମସ୍କାର କରୁଛି, ଏବଂ ସାନ ଭଉଣୀ ନୀନାକୁ ମୋର ସ୍ନେହ ଦେବୁ। ଏଠି ଆପଣମାନେ ଆଉ କ'ଣ ମେନସନ୍ କରିପାରିବେ? ଏଠି ଯଦି ତାଙ୍କର କେହି ଦାଦା ଖୁଡ଼ି ଅଛନ୍ତି, ଅଜା ଆଈ ଅଛନ୍ତି, ତାଙ୍କୁ ମଧ୍ୟ ମେନସନ୍ କରିପାରିବେ। ଯଦି ସାନ ଭାଇ ଭଉଣୀ ଅନ୍ୟ କେହି ଅଛନ୍ତି, ତାଙ୍କର ନାଁ ମଧ୍ୟ ନେଇକରି ସ୍ନେହ ଦେବୁ ବୋଲି ମେନସନ୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ଟୋଟାଲ ମଝି ପାର୍ଟରେ କ'ଣ ଲେଖିବେ ଏବଂ ଉପରେ ଡେଟ୍ ଏବଂ ସ୍ଥାନ କେମିତି ଲେଖିବେ, କାହାଙ୍କ ପାଖକୁ ଚିଠି ଲେଖିବେ। ତେବେ ପରେ ଠିକଣାରେ କେମିତି ଲେଖିବେ? ଠିକଣା ଆରମ୍ଭ କରିବା ପୂର୍ବରୁ ଏଇଠାରେ ଲେଖିବେ ତୋର ବନ୍ଧୁ ଅନିମେଷ, ନହେଲେ ଲେଖିପାରିବେ ତୁମର ପ୍ରିୟ ବନ୍ଧୁ, ନିଜର ନାମ। ଏଇଠି କ'ଣ ଲେଖିବେ? ନିଜର ନାମ, ଯାହା ଆପଣଙ୍କର ନିଜର ନାମ ଅଟେ ଏହିଠାରେ ଲେଖିବେ। ଏଇଠି କ'ଣ ଲେଖିବେ? ନିଜ ତୁମର ପ୍ରିୟ ବନ୍ଧୁ। ବନ୍ଧୁ ଲେଖିଲେ ଚଳିବ, ବଟ୍ ପ୍ରିୟ ବନ୍ଧୁ ଆଉ ଟିକେ ଆଗ୍ରହ ପ୍ରକାଶ କରିବ। ଠିକ୍ ଅଛି, ନିଜର ନିଜର ଫିଲ୍ କରାଇବ। ତ ତୁମର ପ୍ରିୟ ବନ୍ଧୁ ଅନିମେଷ ଲେଖିପାରିବେ କିମ୍ବା ନିଜର ନାମ ଲେଖିପାରିବେ। ଏଇଠି ଟିକେଟ୍ ଲେଖିବେ, ନ ଲେଖିଲେ ଚଳିବ, କିନ୍ତୁ ଏଠି ଠିକଣା ଲେଖିବାକୁ ଜମାରୁ ଭୁଲିବେନି। କ'ଣ? ଠିକଣା ଲେଖିବାକୁ ଜମାରୁ ଭୁଲିବେନି। ପ୍ରେରକ ଏବଂ ଗ୍ରାହକ, ନିଶ୍ଚିତ ଭାବରେ ଏପଟେ ପ୍ରେରକ ଲେଖିବେ, ଡାହାଣ ପଟରେ ଲେଖିବେ ଗ୍ରାହକ। ଯିଏ ନିଜେ ଅଟନ୍ତି ସିଏ ପ୍ରେରକରେ ଆସିବେ। ଆପଣ ନିଜେ ଅଟନ୍ତି ତ ସର୍ବପ୍ରଥମେ ବାମ ପଟରେ ପ୍ରେରକ ଲେଖିକି ଷ୍ଟାର୍ଟ କରିବେ। ପ୍ରେରକ ମାନେ ଯିଏ ଏହି ବାର୍ତ୍ତା ଦେଉଛନ୍ତି, ଗ୍ରାହକ ମାନେ ଯିଏ ଏହି ବାର୍ତ୍ତାକୁ ଗ୍ରହଣ କରୁଛନ୍ତି। ଆମ ଦୋକାନମାନଙ୍କୁ ଗ୍ରାହକ ଆସିଲେ ମାନେ ବାହାରୁ କୌଣସି ଲୋକ ଆସିଲେ, ଯାହାଙ୍କୁ ଆମେ ସେବା ପ୍ରଦାନ କରିବା, ଯାହାଙ୍କୁ ଆମେ ଚିଠିଟି ପ୍ରଦାନ କରିବା। ପ୍ରେରକ ମାନେ ଯିଏ ଦିଅନ୍ତି। ଠିକ୍ ଅଛି, ବୁଝିହେବ ନା? ଏଇଠି ନିଜର ନାମ ଲେଖିବେ, ନିଜର ଗ୍ରାମ ନାମ ଲେଖିବେ, ପୋଷ୍ଟ ଅଫିସର ନାମ ଲେଖିବେ, ଜିଲ୍ଲାର ନାମ ଲେଖିବେ ଏବଂ ପିନ୍ର ନାମ ଲେଖିବେ। କେମିତି ଜାଣିବେ? ପ୍ରଥମେ ନିଜର ନାମ ଲେଖିବେ, ଆପଣ କେଉଁ ଗାଁରୁ ବିଲଙ୍ଗ କରନ୍ତି ସେଇଟା ଲେଖିବେ। ଆପଣଙ୍କ ଗାଁରେ ଗୋଟେ ପୋଷ୍ଟ ଅଫିସ୍ ଥିବ, ସେଇ ପୋଷ୍ଟ ଅଫିସର ନାମ ଦେବେ। କାହିଁକି ନା ଯଦି ବି ଟିକେଟ୍ ଚିଠି କେଉଁଠି ନା କେଉଁଠି ଭୁଲ ହୋଇଯାଏ ଏବଂ ଗ୍ରାହକ ଲୋକଙ୍କ ପାଖରେ ନ ପହଞ୍ଚେ, ସେହି ଚିଠି ପୁନର୍ବାର ସେହି ପୋଷ୍ଟ ଅଫିସକୁ ଫେରିଆସେ। କିନ୍ତୁ ଯଦି ଆପଣମାନେ ନିଜର ପୋଷ୍ଟ ଅଫିସର ନାମ ଦେଇନଥିବେ, ତାହେଲେ କେଉଁ ଜାଗାରେ ଆସିବ ସେ ଚିଠିଟି? ଆସିପାରିବ ନାହିଁ। ସପୋଜ୍ ଆପଣ କୌଣସି ଲଫାପାରେ 500 ଟଙ୍କା ଦେଇକି ଆପଣଙ୍କ ସାଙ୍ଗଙ୍କ ପାଖକୁ ପଠାଇଛନ୍ତି ସାହାଯ୍ୟ ପାଇଁ, କିନ୍ତୁ ତାହା ପହଞ୍ଚି ପାରିଲା ନାହିଁ। ତେଣୁକରି ସେଇଟା ରିଟର୍ଣ୍ଣ କରିବ କେଉଁ ଜାଗାକୁ? ଯଦି ଆପଣ ପୋଷ୍ଟ ଅଫିସ୍ ଦେଇଥିବେ। ନ ଦେଇଥିଲେ ସେ ଚିଠିଟି ଅଟକିଯିବ, ଆପଣଙ୍କୁ ପୁନର୍ବାର ଯାଇକି ତା'ର ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ଠିକ୍ ଅଛି, ଏମିତିରେ ତଥ୍ୟ ସଂଗ୍ରହ କରିବାକୁ ଆବଶ୍ୟକ ପଡ଼ିବ ନାହିଁ, ତା ଅଟୋମେଟିକ୍ ଆପଣଙ୍କ ପୋଷ୍ଟ ଅଫିସକୁ ଆସିଯିବ। ତେଣୁକରି ପୋଷ୍ଟ ଅଫିସ୍ ଦେବା ସହିତ ନିଜର ଜିଲ୍ଲାର ନାମ ନେବେ ଏବଂ ପିନ୍ ଡାକ ସେବାରେ ଆପଣମାନେ ପଚାରିଦେଲେ ଆପଣଙ୍କର ପିନ୍ର ନାମ ସେମାନେ କହିଦେବେ। ଗ୍ରାହକରେ ଯାହାଙ୍କ ପାଖକୁ ଚିଠିଟି ଲେଖୁଛ, ଆଉ ବାକି ସମସ୍ତ ଜିନିଷ ଏହିଭଳି ଗ୍ରାମ ଲେଖିବେ, ତାଙ୍କର କେଉଁ ଗ୍ରାମରେ ଘର ଅଛି ୟା ଫିର୍ ସେ କେଉଁ ଛାତ୍ରାବାସରେ ରହୁଛନ୍ତି ତାହାର ଆଡ୍ରେସ୍ ଦେବେ। ମନେ ରଖିବେ, ପିନ୍ ନିଶ୍ଚିତ ଭାବରେ ରହିବ। ଯଦି କୌଣସି ଗାଁରେ ରହୁଛନ୍ତି ଗ୍ରାମ ଲେଖିବେ, ତାପରେ ପୋଷ୍ଟ ଅଫିସ୍ ଲେଖିବେ, ତାପରେ ଜିଲ୍ଲା ଲେଖିକି ପିନ୍ ଲେଖିବେ। କିନ୍ତୁ ସେ ଯଦି କୌଣସି ଛାତ୍ରାବାସରେ ମାନେ ହଷ୍ଟେଲରେ ରହୁଛନ୍ତି ତ ଏଇଠି ମେନସନ୍ କରିବେ ଦଶମ ଶ୍ରେଣୀ ଛାତ୍ରାବାସ, ୟୁନିଟ୍ 1 ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 1 ଭୁବନେଶ୍ୱର। କିନ୍ତୁ ଏଠି ମେନସନ୍ କରାଯାଇ ନାହିଁ କି ସେ କେଉଁଠାରେ ଅଛନ୍ତି, ତ ଆପଣମାନେ ନିଜ ମନରୁ ମଧ୍ୟ ଲେଖିପାରିବେ। ସପୋଜ୍ ଆପଣଙ୍କ ଅନୁମାନରେ ଏହି ଏରିଆରେ ଗୋଟେ ଛାତ୍ରାବାସ ଅଛି, ତ ତାଙ୍କ ଉପରେ ଡିଟେଲ୍ସ ଲେଖିବେ ଦଶମ ଶ୍ରେଣୀ ଛାତ୍ରାବାସ ନୂଆପଡ଼ା, ୟୁନିଟ୍ 1 ଉଚ୍ଚ ବିଦ୍ୟାଳୟ କିମ୍ବା କ'ଣ ନିମାପଡ଼ା ଉଚ୍ଚ ବିଦ୍ୟାଳୟ, କିଛି ବି ଏହିଭଳି ଲେଖିପାରିବେ। ଦେନ୍ ପିନ୍ ଲେଖିକି ସମାପ୍ତ କରିବେ। ମୁଁ ଆଶା କରୁଛି ଆଜିର ଏହି ପତ୍ର ଲିଖନ ଆପଣମାନଙ୍କୁ ବହୁତ ଖୁସି ଦେଇଥିବ, ଆପଣମାନେ ବୁଝିପାରିଥିବେ କି କେମିତି ନିଜର ପତ୍ର ଲିଖନ ଲେଖିବେ। କିନ୍ତୁ ନିଜ ଖାତାରେ ନିଶ୍ଚିତ ଭାବରେ ଏହାକୁ ଉତାରି ରଖନ୍ତୁ। ଠିକ୍ ଅଛି, ଭଲ ଲାଗିଲେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡ଼େଟ୍, ସ୍କଲାରସିପ୍ ଅପଡ଼େଟ୍, ସ୍କୁଲର ଅପଡ଼େଟ୍ ସବୁକିଛି ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହିଲି, thank you so much ପିଲାମାନେ।